लग रहा है, तब से मम्मी पापा टीवी देख रहे हैं। अभी मैं क्या करूं? तो मुझे भूख भी लग रहा है और लॉकडाउन की वजह से घूमने भी नहीं जा पा रही हूँ ना फ्रेंड्स के साथ एंजॉय कर रही हूँ, सिर्फ घर पर पढ़ाई पढ़ाई पढ़ाई। ओफो, चलो मम्मी को बोलती हूँ भूख लग रहा है, मम्मी को बुलाती हूँ। मम्मी मम्मी मुझे भूख लग रहा है।
ତାପରେ ଆମେ ପ୍ରଥମେ କଡ଼େଇ ତେଲ ଗରମ କରିଦେଇଛି, ତାକୁ ଆମେ ସାଲୋ ଫ୍ରାଏ କରିବା। କମ୍ ତେଲରେ ତାକୁ ଫ୍ରାଏ କରିବା।
କଟଲେଟ୍ ବଢ଼ିଆ ଦେଖାଯାଉଛି।
Hi friends, good evening, welcome to my channel ସ୍ୱପ୍ନର ଘରକୁ।
Hi friend,
ମୁଁ ସୁନିତା।
ନମସ୍କାର, ମୁଁ ହେଉଛି ସୁଶାନ୍ତ।
ପୁଣି ଥରେ ଆସିଗଲୁ ସ୍ୱପ୍ନର ଘର ଚ୍ୟାନେଲକୁ। ମୋର ଚ୍ୟାନେଲକୁ ପୁଣି ଥରେ ମୋର ହବି ଆସିଛନ୍ତି। ଆଉ ଆମେ ଏମିତି ଗପୁଥିଲୁ, ମୁଁ ଭାବିଲି ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ଆଜି ମୁଁ ଆପଣମାନଙ୍କୁ ଦୁଇଟି ରେସିପି ଦେଖିବି, ଯେଉଁକି ସ୍ନାକ୍ସ ରେସିପି। ତ ମୁଁ କରିବାକୁ ଯାଉଥିଲି, ତ ଇଏ କହିଲେ ଯଦି କରୁଛୁ ବ୍ଲଗ୍ଟା ଷ୍ଟାର୍ଟ କରିଦେ, ଲୋକମାନେ ବି ଟିକେ ଦେଖିଦେବେ, ସବସ୍କ୍ରାଇବର ମାନେ ଯେଉଁମାନେ ହେଇନାହାନ୍ତି ଆଉ ଯେଉଁମାନେ ହେଇଛନ୍ତି ସମସ୍ତେ ଦେଖିଦେବେ।
ଲକଡାଉନ ଯୋଗୁଁ ସେ ବିରକ୍ତ ହେଇ ବସି ବସି ମାନେ କ'ଣ କରିବା କ'ଣ ନାହିଁ, ମାନେ କରିବା କି ନାହିଁ ଭିଡ଼ିଓ, ମାନେ ବହୁତ ମାନେ ସେ ଭାବୁଥିଲା ଆଜି ମାନେ କରିବି ନା ନାହିଁ, କରିବି ନା ନାହିଁ କେତେ ହେଉଥିଲା। କିନ୍ତୁ ମୁଁ ତାକୁ ମାନେ ଫାଇନାଲରେ ମାନେ ଫାଇନାଲି କହିଲି ମାନେ ନାଇଁ କାହିଁ ମାନେ ସେମିତି କାହିଁକି କରିବ, କିଛି ଗୋଟେ ଆମ ମାନେ ସନ୍ଧ୍ୟା ସମୟଟା କିଛି ଗୋଟେ ସ୍ନାକ୍ସ ଆଇଟମ୍ ସେ କରିବ ବୋଲି କହୁଥିଲା।
କହିଲେ
ମୁଁ କହିଲି ସେଇଟା କାହିଁ ସେମିତି କରିବ, ଭିଡ଼ିଓ କରିକି ଦେଖାଇଦେବା।
ତ ମୁଁ ଭାବିଲି ହଁ ଯାଇ ହେଉନି, ତ ମୁଁ ଭାବିଲି ଦୁଇଟା ରେସିପି ଦେଖିବି, ଯେଉଁ କି ସ୍ନାକ୍ସ ରେସିପି, ଯେଉଁଟା ଇଜିଲି ଆପଣ ମାନେ ଇନଗ୍ରିଡ଼ିଏଣ୍ଟସ୍ ରଖିଦେଲେ ଆପଣ 5-10 ମିନିଟ୍ରେ ଆରାମସେ କରିଦେବେ।
ଯେଉଁମାନେ ଲକଡାଉନ ଯୋଗୁଁ ମାନେ ବାହାରୁ ଯାଇ ହେଉନି।
ଆଉ ଖାସ୍ କରି ଏଇଟା ପିଲାମାନେ ବଡ଼ ସମସ୍ତେ ଖାଇପାରିବେ, ଆଉ ବହୁତ ମାନେ କ୍ୱିକଲି ରେସିପି ଆଉ ଇଜି। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ମାନେ ମୁଁ କରୁଛି ବୋଲି ମୁଁ କହୁନି, ଆପଣ ନିଶ୍ଚୟ କରିକି ଟ୍ରାଏ କରିକି ମୋତେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ମୁଁ ଦେଖେଇବି ରେସିପି କରିକି ଦୁଇଟା snacks.
Watched a cow slowly making its way past the car. It did not seem to mind. चलो ये तो हो गया टीचर ने जो दिया था। अभी भूख भी लग रहा है, तब से मम्मी पापा टीवी देख रहे हैं। अभी मैं क्या करूं? तो मुझे भूख भी लग रहा है और लॉकडाउन के वजह से घूमने भी नहीं जा पा रही हूँ ना फ्रेंड्स के साथ एंजॉय कर रही हूँ, सिर्फ घर पर पढ़ाई पढ़ाई पढ़ाई। ओफो, चलो मम्मी को बोलती हूँ भूख लग रहा है, मम्मी को बुलाती हूँ। मम्मी मम्मी मुझे भूख लग रहा है,
क्या हुआ क्या हुआ,
मम्मी मुझे भूख लग रहा है।
आ जाओ आ जाओ, क्या खाने का है मुझे बोलो इधर आके।
ठीक है मम्मा, ठीक है मम्मा, मैं आ रही हूँ।
ଏଇଟା ଦେଖ ଦେଖ, ଏ ମାଗାଜିନରେ ବହୁତ ଜିନିଷ ଲେଖା ହେଇଛି।
ଏଟା କେଉଁ ମ୍ୟାଗାଜିନ୍? ଆଚ୍ଛା,
ଗୃହଲକ୍ଷ୍ମୀ ବହୁତ ବଢ଼ିଆ ଲେଖା ହେଇଛି।
ଆରେ ୟାର ତ ବଢ଼ିଆ ବଢ଼ିଆ ସବୁ ଆର୍ଟିକଲ୍ ଗୁଡ଼ା ଆସେ ଜାଣିଛ।
ଆରେ ଏ ମାସରେ ଆଣିନ ମ? ହଁ ଏବେ ତ ଲକଡାଉନ।
ଏ ମାସେ ବସ୍ ସବୁ ବନ୍ଦ, 2 ମାସ ହେଲାଣି ଆସିନି।
ନାଇଁ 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 ସରି, 2 ମାସ ଭୁଲି ଯାଇଥିଲି।
ଆଉ କ'ଣ ପଢ଼ୁଛ?
ଏମିତି ବୋର୍ ଲାଗୁଛି, କ'ଣ କରିବି, ବସିକି ପଢ଼ାପଢ଼ି, ରୋଷେଇ ବାସ ଇଏ ତ କାମ ଚାଲିଛି। ଟିକେ ମଝିରେ ଟିକେ ଫ୍ରି ମିଳିଛି ଇଭିନିଂରେ, ଟିକେ ବସିକି ପଢ଼ୁଛି।
ଠିକ୍ ଅଛି, ପଢ଼।
ତମକୁ ଦେଖଉଥିଲି ଏ ଜିନିଷଟା।
କ'ଣ କହିଲ? ଆଉ ଝିଅ କ'ଣ କରୁଛି?
ସିଏ ପଢ଼ୁଛି ସେ ଘରେ ବା, ପଢ଼ାପଢ଼ି କରୁଛି। ଯେ ଏବେ କହୁଥିଲା ସେ ଘରୁ ପାଟିଟା ଶୁଭାଉଥିଲା, ମମ୍ମି ମୁଝେ ଭୁକ ଲଗ ରହି, ଭୁକ ଲଗ ରହି। ବୋଲେ ଆଜା क्या बोल रहा है, इधर आके बोलो।
ହଉ କିଛି କରିଦିଅ ତା ପାଇଁ, ଭୋକ ଲାଗୁଥିବ ପିଲାଟାକୁ। ଝିଅ
मम्मी मुझे भूख लग रहा है, इवनिंग टाइम हो गया ना इसलिए।
क्या हुआ क्या हुआ, अरे क्या खाने के लिए मन हो रहा है बोल।
मुझे यिप्पी मैगी खाने का मन कर रहा है।
डेली वही कभी कभार मैगी। हाँ ठीक है बना दूंगी।
मैगी भी बेटा सही नहीं बेटा, हमेशा।
हमेशा क्या खा रही,
कब खाई थी लास्ट टाइम?
लास्ट टाइम मैंने
हो गया 4-5 दिन पहले।
हाँ, वीकली वंस ठीक है, लेकिन वो ठीक नहीं है
अभी वो डेली कहाँ खा
खा रही
मैगी।
रही, वो नहीं खा रही, नहीं खा रही।
थी ना।
हाँ ठीक है, मैं लेकिन बनाऊंगी, लेकिन यूनिक तरीके से बनाऊंगी।
ट्विस्ट।
हाँ ट्विस्ट है।
ओके।
आप क्या खाओगे?
मुझे तो वो मैगी वैगी वगैरह सब ଭଲ ଲାଗୁନି।
तो दूसरे मतलब रवे का कुछ बनाओ तो चलेगा, सूजी का।
ସୁଜି ଆଇଟମ୍ ବନେଇବ?
हाँ
ଠିକ୍ ଅଛି, ବନାଅ। ସୁଜି ଆଇଟମ୍ଟା ବି କେବେଠୁ ଖିଆ ହେଇନି।
ଆରେ କଟଲେଟ୍ ଭଳିଆ ବନେଇବି, ବଢ଼ିଆ ଲାଗିବ, ଆପଣ ମାନେ ତମକୁ ଭଲ ଲାଗିବ।
ସକାଳେ ତ ଏଇ ପୋହା ଖାଇଥିଲି, ପୋହା ଚାଏ।
ପୋହାଟା ଆରେ ପୋହାଟା ଖରାପ, ହେଲ୍ଥ ପାଇଁ ଭଲ।
ନାଇଁ ନାଇଁ, ପୋହାଟା ବଢ଼ିଆ ପା ହେଲ୍ଥ ପାଇଁ।
ହଁ ତ ମୁଁ ଯାଉଛି ବନେଇ ଦଉଛି। ହଁ
ଯା ଯା, ଜଲ୍ଦି ବନାଅ ପିଲାଟାକୁ।
मम्मी अभी तक नहीं आई,
क्या क्यों, क्या हुआ?
भूख लग रहा है, मैंने तब से बोला था।
ओहो, कितना भूख लग रहा है इसको।
ଟାଟା, तैयार हो गया
ये देखिए आ गई मम्मी।
फिलहाल वाओ,
तुम्हारा मैगी बॉल पकौड़ा और तुम्हारा सूजी कटलेट। केमती बनीची कुहा, कैसे बनाए बोलो।
वाह, अरे एकदम ମାନେ एकदम प्रोफेशनल ବନିଛି କଟଲେଟ୍, ମାନେ ବଢ଼ିଆ ଦେଖାଯାଉଛି।
सो मच टेस्टी, इतना टेस्टी बनाना, वाओ।
ତମେ ଖାଇଲଣି?
ନା, ମୁଁ ଖାଇନି, ତମେ ଟେଷ୍ଟ କରିକି ମତେ କୁହ କେମିତି ଲାଗୁଛି।
ଟେଷ୍ଟି ହେଇଛି। ଖାଅ ନା।
ଗରମ ଥିବ, ଟିକେ ଆରାମସେ ଖାଅ।
ବହୁତ ଗରମ ଅଛି।
ହଁ, ଗରମ ଅଛି ଟିକେ।
କଟଲେଟଟା ମାନେ ବଢ଼ିଆ।
ହେଇଛି ସତରେ?
ପୁରା ମାନେ ପିଓର ରେଷ୍ଟୁରାଣ୍ଟର।
ସତରେ?
ପୁରା ଟେଷ୍ଟି, କ୍ରିସ୍ପି ହେଇଛି।
ବଢ଼ିଆ ହେଇଛି।
ହଁ କି?
ठीक है।
ମ୍ୟାଗି
मैगी मैं थोड़ा कम खाता हूँ।
मैं दे दे।
अरे, कैसे बनाए? न्यू यूनिक तरीके से बनाए तो कम खाता हूँ।
नहीं।
कैसे बनाए बोलो।
मैगी क्या है, मैं थोड़ा सा अवॉइड करता हूँ, लेकिन अभी ठीक है।
अरे वो बात से अलग है।
लेकिन
वो सब अवॉइड कर रहे हैं आजकल, हेल्थ कॉन्शियस सब हो गए हैं, ऐसा कुछ नहीं।
कटलेट और ये।
लेकिन अभी ये अलग से बनाई हूँ, इसलिए बहुत पसंद।
କିନ୍ତୁ ମୋତେ ଆଜି ଭଲ ଲାଗିଲା। ନାଇଁ, ଆଜି ଭଲ ଲାଗିଲା। ବଢ଼ିଆ ହେଇଛି।
कटलेट इतना, कटलेट बहुत टेस्टी है, सच में इतना टेस्टी।
ତମେ ଟିକେ ଅନେଇ ରହିଛ।
ଦେଖନ୍ତୁ,
ଖାଇଲା ପରେ କହିବ।
हाँ, ये।
ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ତାଙ୍କୁ ତ ଭଲ ଲାଗିଲା। ଆପଣ ମିସ୍ କରୁଥିବେ କେମିତି ବନା ହେଇଛି। ପ୍ଲିଜ୍, ମୁଁ ଭିଡ଼ିଓକୁ ରେକର୍ଡ଼ିଂ କରିକି ରଖିଛି, ଆପଣ ଦେଖି ନିଅନ୍ତୁ। ଆଉ ଆମେ ଖାଇବାର ମଜା ନେଉଛୁ, ତାପରେ ଆପଣ ଦେଖା।
ବହୁତ ବଢ଼ିଆ ହେଇଛି ସତରେ କଟଲେଟଟା।
ଚାଲନ୍ତୁ, ମୁଁ ମ୍ୟାଗି ବଲ୍ ଟାଇପ୍ର ପକୋଡ଼ା ବନାଉଛି ମ୍ୟାଗିର। ତ ତା ପାଇଁ କ'ଣ କ'ଣ ଦରକାର ମୁଁ ମାନେ କହିଦେଉଛି ଇନଗ୍ରିଡ଼ିଏଣ୍ଟସ୍। ମୁଁ ପ୍ରଥମେ ମ୍ୟାଗିକୁ ବଏଲ୍ କରିକି ରଖିଛି। ଆଉ ଏଇଠି କଟା ହୋଇଥିବା ବନ୍ଧାକୋବି ଆଉ ଅଦା ରସୁଣ ପେଷ୍ଟ, ବେସନ, ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, କଟା ହୋଇଥିବା ପିଆଜ, ଲଙ୍କା ଗୁଣ୍ଡ, ମ୍ୟାଗି ମସଲା ଆଉ ମଇଦା ଆଉ ମ୍ୟାଗି। ସେଇଟା ବଏଲ୍ ମ୍ୟାଗି, ଏଇଟା ଇଏ ଖାଲି ମାନେ ମ୍ୟାଗି, ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବଏଲ୍ ହେଇଥିବା ମ୍ୟାଗିକୁ ନେଇଛି। ତା ଉପରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ସେଇଥିରେ ହେଉଛି ଆମେ ପକାଇବା ଲଙ୍କାଗୁଣ୍ଡ, ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡ ପକାଇବେ, ହେଲା। କଟା ହୋଇଥିବା ପିଆଜ ପକାଇବା। ତାପରେ ଧନିଆ ପତ୍ର ମୁଁ କହିନି ବୋଧେ, ଭୁଲି ଯାଇଛି, ଧନିଆ ପତ୍ର ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇବେ। ତାପରେ ବେସନ, କଟା ହୋଇଥିବା ବନ୍ଧାକୋବି, ଚାଉଳ ଗୁଣ୍ଡ ସବୁ ମିକ୍ସ କରିକି ଆଉ କଟା ହୋଇଥିବା କଞ୍ଚା ଲଙ୍କା ତ ମିକ୍ସ କରିକି ତାକୁ ହାତରେ ପୁରା ମିକ୍ସ କରିଦେବେ। ତାକୁ ପାଣି ଦେବେନି, ଏମିତି ଶୁଖିଲା ଚକୁଡ଼ିବେ, ଗୋଳେଇବେ। ମନେ ରଖିଥାନ୍ତୁ, ପାଣି ଜମାରୁ ଦେବେନି। ତାକୁ ଆମେ ଛୋଟ ଛୋଟ ବଲ୍ ଟାଇପ୍ର କରିଦେବା, ବଲ୍ ସେପ୍ କରିଦେବା। ଏଇଟା ଘରେ ନିଶ୍ଚୟ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ମ୍ୟାଗି ତ ସମସ୍ତେ ସବୁ ପନିପରିବା ପକେଇକି ଗୋଟେ ମ୍ୟାଗି କରନ୍ତି, ସୁପ୍ ଟାଇପ୍ର କରିକି କରନ୍ତି, କିନ୍ତୁ ଏଇଟା ଗୋଟେ ୟୁନିକ୍, ଆପଣ ନିଶ୍ଚୟ ବନେଇବେ। ଆଉ ମୁଁ ଦେଖନ୍ତୁ, ଏଇଟା ପୁରା ଚକଟା ହେଇଗଲା। ତାକୁ ଆମେ ଛୋଟ ଟାଇପ୍ର ବଲ୍ ବନେଇବା। ବଲ୍ ସବୁ ବନେଇକି ଦେଖାଉଛି, ସବୁ ଯାକ ସେମିତି ବନା ହେବ। ଦେଖନ୍ତୁ, ପୁରା ବଲ୍ ସେପ୍ ହେଇଛି, ଦେଖିଲେ? ହଁ, ତ ଏଇଠି ରଖିଲି। ସବୁ ଯାକ ଏମିତି ବନା ହେବ। ଦେଖନ୍ତୁ, ମୁଁ ଭୁଲି ଯାଇଥିଲି, ଲୁଣ ପକେଇଦେବେ ସ୍ୱାଦ ଅନୁସାରେ। ତାପରେ ଗୋଲ ଗୋଲ ସେପ୍ କରିଦେବେ। ଦେଖନ୍ତୁ, ଏମିତି ଟାଇପ୍ର ସେପ୍ କରିଦେବେ। ସେପ୍ କଲା ପରେ ଏ ଯେଉଁ ଅଲରେଡ଼ି ମୁଁ ମଇଦାର ଗୋଟେ ଆଣ ତିଆରି କରିଛି, ମଇଦା ପାଣି ମିଶେଇକି ଆଣ ତିଆରି କରିଛି। ଆମେ କ'ଣ କରିବା, ଗୋଟେ ବଲ୍କୁ ନେଇକି ତାକୁ ମ୍ୟାଗି ମସଲାରେ ମିକ୍ସ କରିକି ମିକ୍ସ କରିଦେଲେ। ମିକ୍ସ କରିକି ତାକୁ ମଇଦା ଆଣରେ ଗୋଳେଇକି ଆମେ ଯେଉଁ ଶୁଖା ମ୍ୟାଗି ନେଇଛେ ତାକୁ କଭର୍ କରିବା। କଭର୍ କରିକି ତାକୁ ଛାଣିବା। ତାପରେ ସବୁ ଯାକ ଏମିତି କରିକି ଆପଣ ଛାଣିବେ। ଏମିତି ଗୋଳେଇକି ଡିପ୍ କରିବେ ମ୍ୟାଗିରେ, ଶୁଖିଲା ମ୍ୟାଗିରେ, ତାପରେ ଛାଣିବେ। ଦେଖିବେ, ଏମିତି ଆକୁ ଟିକେ ଡିପ୍ କଲର୍ କରିବେ, ତାପରେ ଛାଣିବେ। ତାକୁ ଟିକେ ଡିପ୍ ଫ୍ରାଏ କରିବେ।
ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ପୁଣି ଥରେ କହିବାକୁ ଚାହୁଁଛି। ସବୁ ଜିନିଷ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ପକେଇଛି ସବୁ ଆପଣ ମିକ୍ସ କରିବେ, କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଥିଲି, ଗରମ ମସଲା ଆଉ ମ୍ୟାଗି ମସଲାଟା ବି ଆପଣ ଯେତେବେଳେ ମାନେ ଚକଟିବେ ସେତେବେଳେ ମ୍ୟାଗି ମସଲା ବି ପକେଇଦେବେ। ଦେଖନ୍ତୁ, ମନ କରିକି ଏ ଦୁଇଟା ଜିନିଷ ମିକ୍ସ କରିବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ସରି ମାଗୁଛି। ଆଉ ସେଇଟା ମିକ୍ସ କରିକି ଆପଣ ଘରେ ଟ୍ରାଏ କରିବେ। ଦେଖନ୍ତୁ, ବନିଗଲା ମ୍ୟାଗି ବଲ୍ ପକୋଡ଼ା। ମ୍ୟାଗି ବଲ୍ ପକୋଡ଼ା ବନେଇଦେଲେ। ଏବେ ବନେଇବି, ଆପଣମାନଙ୍କୁ ଦେଖେଇବି ସୁଜିର କଟଲେଟ୍। ଚାଲନ୍ତୁ, କ'ଣ କ'ଣ ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖେଇବି। ବଏଲ୍ ଆଳୁକୁ ଚକୁଟିକି ରଖିଛି, ଜିରା, ଲଙ୍କାଗୁଣ୍ଡ, ସୁଜି, ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା ଆଉ କଟା ହୋଇଥିବା ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ନା ଗୋଟେ ବାଉଲରେ ବଏଲ୍ ଆଳୁ ନେଇଛି, ସେଇଥିରେ କଟା ହୋଇଥିବା ପିଆଜ ପକାଇବା, ଗୋଟା ଜିରା ପକାଇବା, ତାପରେ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇବା, ତାପରେ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇବା। ଆପଣ ରାଗ ହିସାବରେ ଆପଣ ୟୁଜ୍ କରିବେ, କେତେ ଆପଣ ରାଗ ଖାଉଛନ୍ତି। ଆଉ ଚାଟ୍ ମସଲା ପକାଇବା। ତାପରେ ଆମେ ଲାଷ୍ଟକୁ କ'ଣ ପକାଇବା? ସୁଜି। ଆଳୁ ହିସାବରେ ସୁଜି ନେବେ। ମୁଁ 2 3ଟା ଛୋଟ ଛୋଟ ବଏଲ୍ ଆଳୁ, ମାନେ ଆଳୁ ନେଇଥିଲି, ତାକୁ ବଏଲ୍ କଲି, ସେ ଅନୁସାରେ 2 ଚାମଚ ସୁଜି ନେଇଛି। ତାପରେ ତାକୁ ସବୁ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ପୁଣି ଥରେ ଚକୁଟି ଦେବା। ଦେଖନ୍ତୁ, ପୁରା ଚକଟା ହେଇଗଲା। ତାପରେ ଆମେ ହାତ ତେଲ ହାତ ହେଇଯିବା। ତେଲ ହାତ ହେଇଗଲେ ତାପରେ ତାକୁ ଛୋଟ ଛୋଟ ମାନେ ଚେପ୍ଟା ଆକାରର ଦେବା। ଦେଖିବେ, କଟଲେଟ୍ ଆକାରର। ଦେଖନ୍ତୁ କେମିତି ହେବ, ଏମିତି ଦେଖିଲେ। ତାକୁ ଗୋଟେ ପ୍ଲେଟ୍ରେ ରଖିବା। ସବୁ ଯାକ ସେମିତି କରିବା, ସେତିକି ଥାଉ। ଚାଲନ୍ତୁ, ସେପ୍ ତିଆରି ହେଇଗଲା। ଏମିତି ସେପ୍ର କରିଦେବେ। ତାପରେ ଆମେ ପ୍ରଥମେ ମୁଁ କଡ଼େଇରେ ତେଲ ପକେଇ ଗରମ କରିଦେଇଛି, ତାକୁ ଆମେ ସାଲୋ ଫ୍ରାଏ କରିବା। ଚାଲ, କମ୍ ତେଲରେ ତାକୁ ଫ୍ରାଏ କରିବା। ତାକୁ ପଲଟି ଦେବେ। ତାକୁ ବେଶୀ ଗରମ ତେଲରେ କରିବେନି, ଟିକେ ଗରମ ହେଲା ପରେ ତାକୁ ସାଲୋ ଫ୍ରାଏ କରିବା ନା, ତ ସିମ୍ କରିଦେବା ଗ୍ୟାସଟାକୁ। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏବେ ପ୍ରସ୍ତୁତ ହେଇଗଲା କଟଲେଟ୍, ସୁଜିର କଟଲେଟ୍। ଦେଖି ନିଅନ୍ତୁ। ଆପଣ ଭିଡ଼ିଓକୁ ଦେଖିଲେ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। କମେଣ୍ଟରେ ନୋ କଞ୍ଜୁସି, ପ୍ଲିଜ୍ କମେଣ୍ଟ କରିକି ତ ନିଶ୍ଚୟ କହିବେ। ଆଉ ମୋର ଭିଡ଼ିଓଟା ଏଣ୍ଡ ଏମାନେ କହିବେ, ଆଜି ଏମାନେ କହିବେ।
ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ନିଶ୍ଚୟ କରିବେ, କାରଣ କମେଣ୍ଟ ନ କଲେ ଆମେ ଜାଣିପାରୁନୁ ଆମର ଭିଡ଼ିଓର କ୍ୱାଲିଟି ମାନେ କେଉଁ ଷ୍ଟେଜ୍ରେ ଅଛି, ଆଉ ମାନେ ଆପଣଙ୍କୁ ପସନ୍ଦ ହେଉଛି କି ନ ହେଉଛି, है ନା। ସେଥିପାଇଁ ଆପଣ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ସେୟାର ବି କରିଦିଅନ୍ତୁ।
ସେୟାର କରନ୍ତୁ,
ହଁ, ଯେତେ ପରିମାଣରେ ଆପଣ ସେୟାର କରିବେ ଭିଡ଼ିଓଟା ସେତେ ସ୍ପ୍ରେଡ଼ ହେବ ଆଉ ସବୁ ଲୋକ ଜାଣିପାରିବେ।
ଭାଇରାଲ ହବ।
ଆଉ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଆମ ସମସ୍ତଙ୍କ ତରଫରୁ ନମସ୍କାର, ଗୁଡ଼୍ ନାଇଟ୍।
ସୁତି, कुछ बोल दो बेटा मम्मी के चैनल को।
प्लीज़ मम्मी के चैनल को like, share, subscribe please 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 करें। Thank you.
ଗୋଟେ ଥର ସମସ୍ତେ ମିଶି ପାଇଦେବା।
Bye, good night. ମିଶିକି ଆଉ ଠିକ ଅଛି।
ପ୍ଲିଜ୍ ଭିଡ଼ିଓଟାକୁ like, subscribe and share
Share, subscribe, share
Like, share, comment ଆଉ ସବସ୍କ୍ରାଇବ ନିଶ୍ଚୟ
and subscribe करो।
ନିଶ୍ଚୟ କରନ୍ତୁ।
କରିବେ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନକୁ କ୍ଲିକ୍
ହଁ, ତଳେ ଦିଆଯାଇଥିବା
को क्लिक कले
କଲେ
ବେଲ୍ ଆଇକନ୍ଟାକୁ କ୍ଲିକ୍ ନିଶ୍ଚୟ କରିବେ, କାରଣ ଆପଣ କ୍ଲିକ୍ କଲେ ଆପଣ ଆର ଯେଉଁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ।
ହଁ, ଲାଇକ୍।
ଠିକ୍ ଅଛି, ରହିଲୁ ଆମେ।
वीडियो।
Good night, bye.
Good night, bye.
Bye.